ଏଇଟା ବୋଧେ ସେଇଟା ହଉଛି ସେ କେମ୍ପିଟା ଘର। ସବାଖିଆ କହୁଥିଲା ତାର ଗୋଟେ ଛୁଆ ହେଇଛି, ଆଉ ସେଇ ଛୁଆର ମୁହଁଟା ଠିକ ମୋ ଭଳି। ମାନିବାକୁ ପଡିବ, ସେ ସତ୍ୟ ମହାପାତ୍ର ଝିଅଟାକୁ ମାନିବାକୁ ପଡିବ। ଶଳା ଗୋଟାଏ ବଲରେ ଛକା ମାରିଦେଲା। ଧନ୍ୟବାଦ କେମ୍ପି, ଧନ୍ୟବାଦ।
ତୁ ଏଠି କାହିଁକି ଆସିଛୁ? କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ଟିକେ ଦେଖିବାକୁ। ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଛି।
ସେ ବାଜେ କଥା ବନ୍ଦ କରି ଚୁପଚାପ କହ, କୁଆଡେ ଆସିଛୁ?
ମୁଁ ଆସିଛି ଯାହା ଦେଇଥିଲି ନେଇଯିବାକୁ। ମାନେ ସବାଖିଆ ଚଇନି କହୁଥିଲା ତୋର ଗୋଟିଏ ପୁଅ ହେଇଛି, ଆଉ ସେ ପୁଅର ମୁହଁଟା ଠିକ ମୋ ଭଳି ଦେଖିବାକୁ। ଆସିଛି ମୋ ପୁଅକୁ ମୁଁ ନେଇଯିବାକୁ।
ଲଜ୍ଜା ଲାଗୁନି ଟିକେ? ପୁଅ ବୋଲି କହିବା ପାଇଁ ଟିକେ ଲଜ୍ଜା ଲାଗୁନି? ଚୁପଚାପ ଏଠୁ ଚାଲିଯାଅ। ମୋ ପୁଅକୁ ମୁଁ କାହାକୁ ବି ଦେଇପାରିବିନି। ଯା ଏଠୁ।
ଏଇ, ତୁ କଣ ଭାବିଛୁ ତୋ ଛୁଆକୁ ଏଠି ମୁଁ ପରିଚୟ ଦେବାକୁ ଆସିଛି? ଆସିଛି ମାରି ଦବାକୁ।
ମୋ ପୁଅ ହାତ ଦବୁ ତ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ବ୍ୟସ୍ତ କାହିଁକି ହଉଛୁ? ଦେଖିବି ତୁମକୁ କେମିତି ତଣ୍ଟି କଣା କରି ରକ୍ତ ପିଇବୁ। ଆଜି ତୋ ଛୁଆକୁ ମୁଁ ନେବି।
ନା, ମୁଁ ମୋ ପୁଅକୁ କେବେ ବି ଦେଇପାରିବିନି।
ହେଇରେ ହେଇରେ, ମୋ ଛୁଆ କାନ୍ଦିଲାଣି। ର ର ର, ମୁଁ ଯାଉଛି, ର, ମୋ ଛୁଆଟାକୁ ମୁଁ ନେଇ ଆସେ, ନେଇ ଆସେ ମୁଁ।
କିଏ କୋଉଠି ଅଛ? ମୋ ପୁଅକୁ ବଞ୍ଚାଅ। ସେ ରାକ୍ଷସଟା ମୋ ପୁଅକୁ ମାରିଦବ। ବଞ୍ଚାଅ ମୋ ପୁଅକୁ। ନାଇଁ, ଛାଡ଼ିଦେ ତାକୁ, ଛାଡ଼ିଦେ କହୁଛି।
ଏ ତୋ ଚିତ୍କାର କାହାକୁ ଶୁଭିବନି। ସବୁ ଆଦିବାସୀ ଗୁଡାକ ମାଦଳ ନାଚରେ ମାତିଛନ୍ତି। ଆଜି ତୋ ଛୁଆଟାକୁ ମୁଁ ମାରିଦେବି।
ନାଇଁ ନାଇଁ, ମୋ ପୁଅକୁ ଛାଡ଼ିଦିଅ। ଦେଇଦିଅ ମୋ ପୁଅକୁ ମତେ। ମୋ ପୁଅକୁ ତମେ ମାରିଦିଅନି। ଦେଇଦିଅ ମୋ ପୁଅକୁ।
ଏ ତୋ ପୁଅକୁ ନ ମାରିଲେ ତୁ କୋର୍ଟକୁ ଯିବୁ, ମୋ ଦେହରୁ ବର୍ଦ୍ଦି ଓତାରି ଦବୁ। ଭାଗବତ ପରେ ଲେଖା ଅଛି ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ଶିରସ୍ତ। ଆଜି ମୁଁ ତୋ ଛୁଆକୁ ମାରିଦେବି, ସେଇ ମାଦଳ ନାଚରେ ମାରିଦେବି।